ଭାରତରେ 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ରିଅଲିଟି ଟେକ୍ନୋଲୋଜିର କଲେ ରିମୋଟ ଟେଷ୍ଟ। ଦିଲ୍ଲୀରେ ବସି ସ୍ୱିଡେନରେ ଚଳାଇଲେ କାର୍। ପ୍ରଥମ ପର୍ଯ୍ୟାୟରେ 13 ସହରରେ ମିଳିବ ସେବା। 10 ଗୁଣା ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଦୁନିଆ ବଦଳାଇ ଦେବ 5G। ଘରେ ବସି କ୍ଲାସରୁମ୍ ଭଳି ପାଠ ପଢ଼ିପାରିବେ ପିଲା। 80% କାମ ସହଜ କରିଦେବ ଆଡଭାନ୍ସ ଟେକ୍ନୋଲୋଜି। କଲ୍ ଡ୍ରପ୍ ସମସ୍ୟାରୁ ମିଳିବ ମୁକ୍ତି। 2 ବର୍ଷ ଭିତରେ ଦେଶର କୋଣ ଅନୁକୋଣରେ ମିଳିବ ସେବା। କିଏ ଜିତିବ 24 ଯୁଦ୍ଧ? ପାୱାର ଶୋ ପରେ ତେଜିଲା ନେତାଙ୍କ ବୟାନବାଜି। ବିଜେଡି କହିଲା, ଏଠି କେବଳ ନବୀନ, ଶଙ୍ଖମୟ ହେବ ସାରା ଓଡ଼ିଶା। ନଡ୍ଡାଙ୍କ ମନ୍ତ୍ର ପାଇଁ ଜୋସ୍ରେ ବିଜେପି। ଆର୍ ପାର୍ ଲଢ଼େଇ ପାଇଁ ପାର୍ଟି ପ୍ରସ୍ତୁତ। ସେପଟେ 9ରୁ 90 ସ୍ୱପ୍ନକୁ ସାକାର କରିବାକୁ କଂଗ୍ରେସର କସରତ। ଭାଇ ମୃତ୍ୟୁର ଦିନକ ପରେ ଭଉଣୀର ଆତ୍ମହତ୍ୟା। କୋରାପୁଟ ଜୟପୁରରୁ ଆସିଲା ଦୁଃଖଦ ଖବର। ଅସାମାଜିକଙ୍କ ପ୍ରତାରଣା ସହି ନପାରି ଜୀବନ ହାରିଥିଲେ ସପ୍ତମ ଶ୍ରେଣୀ ଛାତ୍ର ଶିବାଶିଷ। ସାନ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ଇଞ୍ଜିନିୟର ରଶ୍ମିତା। ନାରାୟଣପାଟଣା ମୁସଲମୁଣ୍ଡାବାସୀଙ୍କ ଦୁଃଖ ବୁଝିବ କିଏ? ଦେଢ଼ ବର୍ଷ ପୂର୍ବରୁ ଭାଙ୍ଗିଗଲାଣି ବିଜୁ ସେତୁ। ଭରା ନଦୀରେ ପାର ହେଉଛନ୍ତି 20ରୁ ଅଧିକ ପରିବାର। ଜୀବନକୁ ବାଜି ଲଗାଇ ଡାକ୍ତରଖାନା ଯାଉଛନ୍ତି ଗର୍ଭବତୀ ଓ ରୋଗୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଉ 3 ମାସ ମିଳିବ ଚାଉଳ। ଉପକୃତ ହେବେ 2,92,000 ପରିବାର। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 49 କୋଟି ଟଙ୍କା। ଏବଂ ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ପୀଠରେ ଆଜି ମାଙ୍କ ସପ୍ତମୀ ପୂଜା। ମଣ୍ଡପରେ ମହାଷଷ୍ଠୀରେ ମାଙ୍କ ବେଲବରଣୀ ପୂଜା। ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ।